କଟକ ମେରିଆ ବଜାରରେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଆସୁଥିବା ଚାରୋଟି ପରିବାରକୁ ବିନା କୌଣସି କାରଣ ଏବଂ ବିନା ନୋଟିସରେ ଥଇଥାନ କରାନଯାଇ ସରକାରଙ୍କ ତରଫରୁ ଉଚ୍ଛେଦ କରାଯିବା ପ୍ରତିବାଦରେ ହିନ୍ଦୁ ସେନା ତରଫରୁ ଗତ 6 ତାରିଖରେ ସିଏମ୍ସି କମିଶନରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇ ସେହି କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ବାସୋପଯୋଗୀ ସ୍ଥାୟୀ ବାସଗୃହ ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା ଏବଂ ଆଡିସନାଲ କମିଶନର ଅନାମ ପାତ୍ର 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦୁଃଖର ବିଷୟ, 7 ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହି ପରିବାରଙ୍କୁ ସରକାର ଥଇଥାନ କରାଇଲେ ନାହିଁ ଏବଂ ସେହି ପରିବାରର ସଦସ୍ୟମାନେ ଖୋଲା ଆକାଶ ତଳେ ଖରା ବର୍ଷାରେ ପଡ଼ି ରହିଛନ୍ତି। ଏହି ବିଷୟରେ ବାରମ୍ବାର ସିଏମ୍ସି ଅଧିକାରୀଙ୍କୁ ଏବଂ କମିଶନରଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ସେଥିପାଇଁ ଆଜି ମିଳିତ ଭାବରେ ହିନ୍ଦୁ ସେନା ସଭାପତି ଦେବାଶିଷ ରାଉତ, ଆଇନଜୀବୀ କ୍ଷିତୀଶ ଜଗତି, ଅଶୋକ ସାହୁ, ଅଖିଳ ମୂଳିଆ ଓ ସେହି କ୍ଷତିଗ୍ରସ୍ତ ପରିବାରର ୱାଇ ଲକ୍ଷ୍ମଣ ରାଓ, ୱାଇ ଜଗା ରାଓ ସହିତ ପରିବାରର ସମସ୍ତ ସଦସ୍ୟମାନେ ସେମାନଙ୍କ ସମସ୍ତ ଗୃହ ଆସବାବପତ୍ର ସହିତ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାୟୀ ଗୃହ ମିଳିବା ପର୍ଯ୍ୟନ୍ତ ରହିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିଥିଲେ। ଅନ୍ୟପଟରେ ସିଏମ୍ସି ଆଡିସନାଲ କମିଶନର ଅନାମ ଚରଣ ପାତ୍ର ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ସେ ଏହି ଘଟଣାକୁ କମିଶନରଙ୍କୁ ଅବଗତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ପରିବାରକୁ ଥଇଥାନ କରିବା ପାଇଁ ବାସଗୃହ ଯୋଗାଇ ଦିଆଯିବ।
ରେଡି? ଯିବା। ଯିବା। ଚାଲ। ସାର୍, ଟିକେ ପରିଚୟଟା ଦେବେ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
ଆଜିର ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ ଆନ୍ଦୋଳନ, କାରଣ କ'ଣ?
ଦେଖନ୍ତୁ, କଟକ ମେରିଆ ବଜାରରେ 22 ନମ୍ବର ୱାର୍ଡ଼ରେ ଆଜକୁ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାରିଟି ପରିବାର ରହି ଆସୁଥିଲେ ସରକାରୀ ଜମିରେ। ମାତ୍ର ସରକାର ମାନେ ତାଙ୍କୁ ବିନା କୌଣସି ନୋଟିସରେ, ବିନା ଥଇଥାନରେ ଜୋର ଜବରଦସ୍ତ ତାଙ୍କୁ ଉଚ୍ଛେଦ କଲେ। ତ ଏହାକୁ ପ୍ରତିବାଦ କରି ଆମେ ସେଇ କ୍ଷତିଗ୍ରସ୍ତ ପରିବାର ଆଉ ହିନ୍ଦୁ ସେନା ମିଳିତ ଭାବେ ଗତ 6 ତାରିଖ ଦିନ ଆମେ ସିଏମ୍ସି ଅଫିସ୍ ଘେରାଉ କରିଥିଲୁ ଏବଂ କମିଶନରକୁ ଭେଟିଥିଲୁ, ତା ସହିତ ଆଡ଼ିସନାଲ କମିଶନରକୁ ମଧ୍ୟ ଭେଟିଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ମଧ୍ୟରେ ସେ ଏହାର ସମସ୍ୟାର ସମାଧାନ କରିବେ ଏବଂ ସ୍ଥାୟୀ ବାସଗୃହ ଏହି ପରିବାରକୁ ଯୋଗାଇ ଦେବେ। ମାତ୍ର ଦୁଃଖର ବିଷୟ, ଆଜି 10 ଦିନ ବିତିଗଲାଣି, ସେ ପରିବାର ସେମିତି ଖରା ତରା ବର୍ଷାରେ ସେ ଯେଉଁଠାରେ ତାଙ୍କୁ ଉଚ୍ଛେଦ କରାଯାଇଥିଲା ସେଇ ସ୍ଥାନରେ ସେମାନେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ମାତ୍ର ଆମେ ବାରମ୍ବାର ଆସିକି କମିଶନରଙ୍କୁ ଦେଖା କଲୁ, ଆଡ଼ିସନାଲ ଯେଉଁ କମିଶନରଙ୍କୁ ଦେଖା କରିଛୁ, ଡେପୁଟି କମିଶନରଙ୍କୁ ଦେଖା କଲୁ, ସେମାନେ ଏଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ତାଙ୍କୁ କୌଣସି ଏଥିରେ ଫରକ ପଡ଼ୁନାହିଁ କି ସେ ବି ଭ୍ରୂକ୍ଷେପ କରୁନାହାନ୍ତି। ଆମେ କହିଲୁ ଆମେ ଦେଖୁଛୁ କେବେ ଆପଣଙ୍କୁ ଜାଗା ଦିଆଯିବ ସେ ପରିବାରକୁ, ଆମେ ଚେଷ୍ଟା କରୁଛୁ। ସେଇଭଳି ଉତ୍ତର ଆମକୁ ଦେଉଛନ୍ତି। ତ ଆମେ ବାଧ୍ୟ ହୋଇ, ଯେହେତୁ ଏମାନେ ଭୂମିହୀନ, ଆଙ୍କର ଜାଗା ନାହିଁ, ତ ଆମେ ବାଧ୍ୟ ହୋଇ ସିଏମ୍ସି ଅଫିସ୍ ସମ୍ମୁଖରେ ତାଙ୍କର ଆସବାବପତ୍ର ସହିତ ମାନେ ବସିଲୁ ଧାରଣାରେ। ଯେପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ବାସଗୃହ ନ ମିଳିଛି, ଆମର ଧାରଣା ଏଇଭଳି ଜାରି ରହିବ।
ଏପଟ ମେରିଆ ବାସି, କିନ୍ତୁ ଆଜିକୁ ହେଇଗଲାଣି ମାନେ 4 ତାରିଖରେ ଆମ ଘରଟା ଭାଙ୍ଗିଦେଲେ, କିନ୍ତୁ ତା ପୂର୍ବରୁ ବି ଆମକୁ ନୋଟିସ୍ ନାହିଁ, କିଛି ନାହିଁ, କିଛି ଦେଇନାହାନ୍ତି। ତାଙ୍କର ଯାହା ନିୟମ ଅଛି ଯେ ମାସେ 2 ମାସ ପୂର୍ବରୁ ନୋଟିସ୍ କରିବେ, ଆମକୁ ଗୋଟେ ଥଇଥାନ କରିବେ, ତାପରେ ଯାଇ ଘରଟାକୁ ରେଗୁଲାରାଇଜ୍ କରିବେ। କିନ୍ତୁ ସେଭଳିଆ କିଛି କରିନାହାନ୍ତି। ଯେଉଁଟାକି ଛୁଟି ଦିନ ଥିଲା ରବିବାର, ରବିବାର ଦିନ ଆନାଉନ୍ସ କରିଦେଲେ, ସୋମବାର ଦିନ ଭାଙ୍ଗିଦେଲେ। ତାପରେ ଆମକୁ ନେଇ ରୋଡ଼ରେ ପକେଇଦେଲେ। ଆମେ ପଚାରିଲୁ କି ଆମକୁ କ'ଣ ରୋଡ଼ରେ ପକେଇ ଦେଉଛନ୍ତି, କେଉଁଠି କ'ଣ ସୁବିଧା ନା ନାଇଁ, ପରେ ଦେଖାଯିବ।
ସାର୍, ଟିକେ ପରିଚୟ ଦେବେ।
ମୁଁ Anam Charan Patra, additional commissioner, CMC.
Sir, ଏମାନେ ତ 7 ଦିନ ତଳେ ଆପଣଙ୍କର 7 ଦିନ ପୂର୍ବରୁ ବୋଧେ ହବ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର କ'ଣ ମିଳିବ, ପୁଣି କ'ଣ ଆଜି ସେମାନେ
ହଁ, ସେ କବାଟ ଦେଇଦିଅ।
ନା, ସେମାନେ 7 ଦିନ ତଳେ ଆସିକି ଲିଖିତ ଭାବରେ ଦେଇଥିଲେ। ସେ ଲେଖା ଉପରେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ବା ପଦକ୍ଷେପ ନେବା ପାଇଁ ପ୍ରୋସେସ୍ ଚାଲିଛି। ସମୟ ଟିକେ ଲାଗିବ, କିନ୍ତୁ ସେମାନଙ୍କୁ ଥଇଥାନ କରାଯିବା ପାଇଁ ମାନେ ଆମର କମିଶନରଙ୍କୁ ଅବଗତ କରାଯାଇଛି। ତେଣୁ ନିୟମ ପ୍ରକାରେ ତାଙ୍କୁ
ସେ ତ କହୁଛନ୍ତି ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ, ଗେଟ୍ ଆଗରେ ରୋଷେଇବାସ କରିବୁ।
ନା, ସେମାନେ ତାଙ୍କର ଯଦି ସେମାନେ ବସିବା ପାଇଁ ମନସ୍ଥ କରୁଛନ୍ତି, ଆଉ ଆମେ ଆଉ କ'ଣ କହିପାରିବା?
ସାର୍, ଆଗକୁ ତ ଇଲେକ୍ସନଟା ଅଛି ପୁଣି।
ନା, ଠିକ୍ ଅଛି। ଆମେ ସରକାରୀ ନିୟମ ଭିତରେ ଯଦି ସେ ତାଙ୍କୁ ଥଇଥାନ କରିବା ଭିତରେ ସେମାନେ ଥିବେ ନିୟମ ଭିତରେ, ନିଶ୍ଚିତ ଭାବରେ ଥଇଥାନ ହେବେ।
ଚୌଦ୍ୱାରରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.